ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବେଲପଡ଼ା ଗାଁରୁ। ଏହି ଗାଁର ଲିଙ୍ଗରାଜ ଭୋଇ ଗୁପ୍ତଧନ ପାଇବା ଲୋଭରେ ନିଜର 70 ବର୍ଷୀୟ ବାପା ବଳଦେବ ଭୋଇଙ୍କୁ ଜଣେ ପୂଜକଙ୍କ ସହ ମିଶି ବଳି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଘର ଭିତରେ ଜୁନାଗଡ଼ ଥାନା ଅନ୍ତର୍ଗତ ରାଜପୁର ଗାଁର ଚିତ୍ରସେନ ରଣା ପୂଜକ ଭାବରେ ଉପସ୍ଥିତ ରହି ପୂଜାପାଠ କରୁଥିବା ବେଳେ ଘଟଣା ସମ୍ପର୍କରେ ଗ୍ରାମବାସୀ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜୟପାଟଣା ଥାନା ପୋଲିସ ଘଟଣାସ୍ଥଳରୁ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ ଲିଙ୍ଗରାଜଙ୍କ ଟାଙ୍ଗିଆ ମାଡ଼ରେ ଗ୍ରାମରକ୍ଷୀ ଗଙ୍ଗାରାମ ଆହତ ହୋଇଥିଲେ। ତାଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବା ସହ ପୋଲିସ ଓ ଉଭୟ ପୂଜକ ଚିତ୍ରସେନ ଓ ଲିଙ୍ଗରାଜଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ତାକେ ତ କେତେ ସାହାଯ୍ୟ ସହଯୋଗ ମୁଁ କରୁଛେ ଭାଇମାନକେ।
ତେବେ ଅଭାବନୀୟ ଘଟଣା, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ବାପାକୁ ବଳି ଦେବାକୁ ଉଦ୍ୟମ କରିଛି ପୁଅ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବେଲପଡ଼ା ଗାଁରୁ। ଏହି ଗାଁର ଲିଙ୍ଗରାଜ ଭୋଇ ଗୁପ୍ତଧନ ପାଇବା ଲୋଭରେ ନିଜର 70 ବର୍ଷୀୟ ବାପା ବଳଦେବ ଭୋଇଙ୍କୁ ପୂଜକ ସହ ମିଶି ବଳି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଆଜ୍ଞା।